ଗୋଟିଏ ବି ଜିନିଷ ନାହିଁ। ଜିରା ଫୁଟଣଠୁ ଆରମ୍ଭ କରି ସୁନା ଗହଣା ଲୁଗା ପଟା ଯାଏ। ତାହେଲେ କୁହ, ଯିଏ ହେଲେ ବି ସନ୍ଦେହ କରିବ କି ନାହିଁ?
ମା, ପ୍ଲିଜ ମମିକୁ ଦୋଷ ଦେବା ବନ୍ଦ କର। ଭୁଲ ତମର, ତମେ ତ ତାଲା ପକେଇ ଯାଇନଥିଲ।
ତୁ କିଛି ଜାଣିନୁ ବିକାଶ, ଅଣ୍ଟି ଛୁରୀ ସବୁବେଳେ ତଣ୍ଟି କାଟେ।
ଭିକାରୀମାନଙ୍କ ଠାରୁ ଚୋରି କରି ମତେ କଣ ମିଳିବ?
ବୁଲବୁଲ ଦେବୀ, ଚୁପ୍ କର, ମୁହଁରେ ଲଗାମ ଦିଅ। କଣ ସବୁ କହିଯାଉଛ? ତମେ ଭୁଲି ଯାଉଛ ମୁଁ ଆଉ ମା ଏଠି ଠିଆ ହେଇଛୁ।
ହେଲେ ମୁଁ ବୁଝିପାରୁନି ଚୋରି ହେଲା କେମିତି? ଖୁଡ଼ି, ଆପଣ ମେନ୍ ଡୋରରେ ତାଲା ପକେଇକି ଯାଇଥିଲେ ନା?
ମୁଁ ତାଲା ତ ଅପା ଲଗେଇଥିଲେ ନା, ଆମେ ମାନେ ତ ପୂର୍ବରୁ ହିଁ ଚାଲି ଯାଇଥିଲୁ।
ଆରେ, ମୁଁ କେମିତି ତାଲା ଲଗେଇଥାନ୍ତି? ଆମେ ସମସ୍ତେ ତ ତମେ ଯିବା ଆଗରୁ ଚାଲି ଯାଇଥିଲୁ।
ଆରେ ନାଇଁ ନାଇଁ, ଆମେ ମାନେ ହିଁ ପ୍ରଥମେ ଚାଲି ଯାଇଥିଲୁ।
ଆରେ ନାଇଁ, ମୁଁ ପ୍ରଥମେ ଦେଖିଛି। ଆମେ ପ୍ରଥମେ ଗଲୁ, ତାପରେ ତମେ ଆସିଲ।
ଆରେ ନାଇଁ ଅପା, ଆମେ ମାନେ ହିଁ ପ୍ରଥମେ ଚାଲି ଯାଇଥିଲୁ।
ଆରେ ନାଇଁ, ମୁଁ ନିଜେ ଦେଖିଛି, ଆମେ ପ୍ରଥମେ ଗଲୁ, ତାପରେ ତମେ ଆସିଲ।
ଚୁପ୍ କର ତମେ ଦି ଜଣ। ନିଜ ଭୁଲକୁ ଘୋଡ଼େଇବା ପାଇଁ ଇଏ ତା ଦୋଷ ଦଉଛି, ସିଏ ତା ଦୋଷ ଦଉଛି।
ତା ମାନେ କେହି ବି ତାଲା ପକେଇକି ଯାଇନାହାନ୍ତି? ବିବେକ ବାବୁ, ଆମକୁ ପୋଲିସରେ ଏଫଆଇଆର ଦେବାକୁ ପଡ଼ିବ ଆଉ ଜାଣିବାକୁ ହବ କିଏ ଚୋରି କରିଛି।
ହେ ଭଗବାନ, ମୁଁ ଏବେ ଏବେ ଅଧା ଘରର ମାଲିକାଣୀ ହେଇଥିଲି, ଆଉ ଏସବୁ କି ଅନର୍ଥ ହେଇଗଲା। ଟଙ୍କା ପଇସା, ସୁନା ରୂପା, ଗହଣା ପତ୍ର, କପଡ଼ା ସବୁ କିଛି ଚୋରି ହେଇଗଲା। ହେ ଭଗବାନ, ମୋ ପୂଜା ଆଉ ପ୍ରାର୍ଥନାରେ ଏମିତି କଣ କମି ରହିଯାଇଥିଲା ଯେ ଧନୀ ହବାର 2 ଦିନ ପରେ ମୁଁ ପୁଣି ଥରେ ଭିକାରୀ ହେଇଗଲି। ରୁଦ୍ର, ଭିକାରୀ ମାନଙ୍କଠୁ ବି ଆମ ଜୀବନ ଆହୁରି ବଳିଗଲା।
ଛନ୍ଦିତା, ତମେ ଟିକେ ପାଟି ଚୁପ୍ କର, ସବୁ କିଛି ଠିକ୍ ହେଇଯିବ।
ଖୁଡ଼ି, ଆପଣ ଏମିତି କାନ୍ଦିଲେ କିଛି ବି ହବନି। ମୁଁ ମାନୁଛି ଯାହା ବି ହେଇଛି ବହୁତ ବଡ଼ ଭୁଲ ହେଇଛି। ଆମକୁ ସେ ଚୋର ବିରୁଦ୍ଧରେ ରିପୋର୍ଟ ଲେଖିବାକୁ ପଡ଼ିବ ଆଉ ତା ପାଖରୁ ସବୁ ଜିନିଷକୁ ଫେରେଇ ଆଣିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ମତେ ଆପଣ କୁହନ୍ତୁ ଆପଣଙ୍କ ଘରୁ କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି, ମୁଁ ସବୁର ଲିଷ୍ଟ କରିଦେବି।
ତୁ ଚୁପ୍ କର ସୁନୟନା। ତୁ କାହିଁକି ମୋ ମୁଣ୍ଡ ଖରାପ କରୁଛୁ? ତୁ କଣ ନିଜକୁ ଜାସୁସ ଭାବୁଛୁ?